Welcome back to my channel Life is a Journey. ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି ଭ୍ଲଗ୍ରେ କ'ଣ ହେବ। ଆଉ ଚାଲନ୍ତୁ ତାହେଲେ ଆଜି ପଣସ ଚପ୍ ବନେଇବା। ସମସ୍ତଙ୍କ ଘରେ ତ ପ୍ରାୟ ପଣସରେ ମଟନ୍ କଷା ହେଉଥିବ, ପଣସ ମଟନ୍ କଷା, ଆଉ କାହା କାହା ଘରେ ପିଠଉ ମଧ୍ୟ ହେଉଥିବ। ଆଜି ଚାଲନ୍ତୁ ତାହେଲେ ଆମେ ପଣସରେ ଚପ୍ ବନେଇବା। ଆଉ ଆମେ ଚପ୍ଟା କେମିତି ବନେଇବା, ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ଚପ୍ଟା ଚପ୍ ଭଳିଆ।
ହଁ, ଚପ୍ଟା ଚପ୍ ଭଳିଆ ବନେଇବା ଯେ, କିନ୍ତୁ କେମିତି ବନେଇବା ସେଇଟା ଚାଲନ୍ତୁ ଆଜି ତାହେଲେ ଦେଖିବା। ଆଜ୍ଞା, ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ ନେଇଯାଇଛୁ। ଆଉ ମାମା ଏଠି ପନିକିରେ ଭଲ ଭାବରେ ସୋରିଷ ତେଲ ଲଗେଇଦେଲାଣି।
ସେଇଟା କ'ଣ ପାଇଁ ଭିଜେଇଲୁ?
ଆଉ ତଳେ ବି ଗୋଟେ ମ୍ୟାଟ୍ ପକେଇ ନେଇଛି, ଯେମିତିକି ଅଠା ଗୁଡ଼ା ଲାଗିବନି। ପନିକିରେ ବି ଅଠା ଲାଗିଲେ ଯେମିତି ଶୀଘ୍ର ଛାଡ଼ିଯିବ, ସେଥିଲାଗି ମାମା ସୋରିଷ ତେଲ ଲଗେଇ ଦେଇଛି। ଆଉ ଏବେ ମାମା ପଣସକୁ କାଟିବ।
ଦିନରେ।
ଆଉ ଆମର ଏଇଟା ବହୁତ ମାନେ ବଡ଼ ହେଇଯିବ, ବଡ଼ ହେଇଯିବ ଟି ମାମା?
ଦେଖିବା ବଡ଼ ହେଇଯିବ ମାନେ କ'ଣ?
ମାନେ ବହୁତ ହେଇଯିବ।
ବହୁତ କାଟିଲାଠୁ ଦେଖିବା ବହୁତ ହେଇଯିବ କି କମ ହେଇଯିବ କି ସମାନ ହେଇଯିବ।
ଆଉ ତାର କେତେ ଅଠା ବି ବାହାରିଲାଣି।
କାଟିନେବା ଫାଷ୍ଟ ହେଲା।
ଆଗ ଚୋପା ଛଡ଼େଇ ଦଉନୁ।
ନାଇଁ, ଆଗ କାଟି ନେବା, ଚୋପା ଛଡ଼େଇବାକୁ ସୁବିଧା ହେବ।
ହଁ, ଛୋଟ ଛୋଟ ପିସ୍ କରିନେବା ଫାଷ୍ଟ, ଆଉ ତାପରେ ଆମେ ଚୋପା ଛଡ଼େଇ ନେବା। କାହିଁକି ନା ଛୋଟ ପିସ୍ କରିଦେଲେ ଆମକୁ ସୁବିଧା ହେବ ଚୋପା ଛଡ଼େଇବା ପାଇଁ, ନା ମାମା? ମାମା ହାତରେ ବି ଲାଗିଲାଣି ଅଠା। ମାମା ବି ଆଗୁଆ ସେଥିଲାଗି ସୋରିଷ ତେଲ ଲଗେଇ ଦେଇଛି ହାତରେ।
ସୁବିଧାରେ ଚୋପା ଛାଡ଼ିଗଲା ହେଲା।
ହୁଁ ହୁଁ
ମୁଁ ଯଦି ଏମିତି ଧରିକିରି ଚୋପାଟା ଛଡ଼େଇଥାନ୍ତି, ମୋତେ ବହୁତ ଅସୁବିଧା ହେଇଥାନ୍ତା, ଧରିବାକୁ ଅସୁବିଧା ହେଇଥାନ୍ତା, ବଡ଼ ସାଇଜଟା, ସେଥିପାଇଁ ଛୋଟ କରିଦେଲି।
ହୁଁ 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 ଆଗ ଛୋଟ ପିସ୍ କରିଦେଲେ।
ଚୋପାଟା ଅତି ସହଜରେ ଛାଡ଼ିଗଲା, କିଛି ପ୍ରୋବ୍ଲେମ୍ ନାହିଁ।
ହଁ। ହୁଁ।
ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲୁ ପାଣିରେ।
କାହିଁ ହଳଦୀ ଗୁଣ୍ଡ କାହିଁ ପଡ଼ିବ?
ଏଇ ପଣସଟା ଆଉ କଳା ପଡ଼ିବନି। କାଟିକି ଥୋଉଥିବୁ, କେତେ ଶୀଘ୍ର କଳା ହେଇଗଲାଣି ନା।
ହଁ, ଏଇଗୁଡ଼ା ତ ଆହୁରି କଳା ହେଇଗଲାଣି ତା ଅପେକ୍ଷା।
ତୁ ଟିକେ ପାଣିରେ ଆଣିକି ହଳଦୀ ଗୁଣ୍ଡ ପକେଇଦେଲୁ।
ହଉ, ପଣସ କଳା ନ ପଡ଼ିବା ପାଇଁ ଆମେ ସେଥିରେ ହଳଦୀ ଗୁଣ୍ଡ କିଛି ପକେଇଦେବା।
ଦେ।
ଆଉ କଳା ହେବନି?
ନା,
ଯେତକ କଳା ହେଇଛି ସେତକ କ'ଣ ହବ?
ସେଟା ସେମିତି ହେଇକି ରହିଯିବ ଆଉ କଣ ଗୋରା ହେଇଯିବ ନା କଣ?
ଏବେ ଆମର ତ ପଣସ ଗୁଡ଼ା କଟା ସରିଲାଣି। ଆଉ ଏବେ ଆମେ ଯେଉଁଥିରେ ସିଝେଇବା ସେଇଥିରେ କି ଆମେ ବାହାର କରି ନେଉଛୁ ପଣସ ଗୁଡ଼ାକୁ।
ଦେଖିବା ତ କେତେ ହେଉଛି, ତାକୁ ଯାଇକି ସେଇଟା କାଟିବା, ନହେଲେ କାଟିବାନି।
ହୁଁ। ହଁ, ଆମର ଫାଳଟେ କାଟିଛୁ।
ଆମର ଗୋଟେ ପଣସ ଚପ୍ ଲୋଭିଟେ ଅଛି ହେଲା, ତାକୁ ବହୁତ ଲୋଭ, ପଣସ ଦେଖିଲା ମାତ୍ରକେ ବହୁତ ଲୋଭ, ନହେଲେ କହିବ ପଣସ ଆଣ, ପଣସ ଆଣ, ପଣସ ଚପ୍ କରିବା, ବହୁତ ତାକୁ ଲୋଭ। ସେଥିପାଇଁ ସିଏ କହୁଛି ସବୁ ଯାକ ବନେଇ ଦିଅ, ମୁଁ ଏକଲା ବି ସବୁ ଯାକ ଖାଇଦେବି। ସେଥିପାଇଁ ଭାବୁଛି ବନେଇଦେବି ଆଉ।
ମାମା, ତମେ ଏମିତି କହିପାରିଲ?
କାହାକୁ? ତତେ ତ କିଛି କହିନି ମୁଁ, ତତେ କିଛି କହିନି ମୁଁ। ଆମର ଗୋଟେ ପଣସ ଲୋଭିଟେ ଅଛି, ତାକୁ କହୁଥିଲି। ସିଏ କିନ୍ତୁ ଆଉ କିଛି ବନେଇଲେ ଖାଇବନି, ଖାଲି ଚପ୍ କର। ମୁଁ କହିଲି ହଉ, ଆଉ ପଣସ ଚପ୍କୁ ଲୋଭିକି ଖାଇବାକୁ ଯଦି ଇଚ୍ଛା ହେଉଛି ବନେଇଦେବା ସବୁ ଯାକ, ଆଉ କ'ଣ କରିବା।
ତମେ ଏମିତି କହୁଛ, ଭିଉଅର୍ସ ମାନେ କ'ଣ ଭାବିବେ ଜାଣିପାରୁଛ ନା?
କହିଲେ ତାଙ୍କର ସେ ଲୋଭିଟା କିଏ ସେ ଯିଏକି ପଣସ ପାଇଁ ଏତେ ଲୋଭ? ନା ନା, ପଣସ ପାଇଁ ଲୋଭ ନାହିଁ, ପଣସର ଅନ୍ୟ କୌଣସି ରେସିପି ହେଲେ ଲୋଭ ନାହିଁ, ପଣସ ଚପ୍ ପାଇଁ ଲୋଭ।
ପଣସ ପାଇଁ ନାଇଁ। ହଁ, ପଣସ ଚପ୍। ହଁ। ହଉ, ଆମେ ବାକି ତକ ପଣସକୁ ବି କାଟି ନେବା।
ଏଇଟା କ'ଣ ନଷ୍ଟ ହେଇଯାଇଛି, ଦେଖିବା ଆଉ। ହଉ,
ହଉ, ଆମେ ଅଧା ତ କାଟି ଦେଇଥିଲେ, ଆଉ ବାକି ଅଧାକୁ କାଟିଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଏବେ ଆମର ବାକି ପଣସ ତକ ବି କଟା ସରିଲାଣି। ଆଉ ଏବେ ତାକୁ ଆମେ ଛାଣିକି ଯେଉଁଥିରେ ଆମେ ସିଝେଇବା ସେଇ ପଣସକୁ, ସେଇ ଗଞ୍ଜକୁ ବାହାର କରିନେବା। ତାପରେ ମାମା, ଏଇଥିରେ କ'ଣ କ'ଣ ପଡ଼ିବ?
ଏଥିରେ ହଳଦୀ ଗୁଣ୍ଡ, ଲୁଣ।
ଆଉ ଏଥିରେ କାହିଁ ହଳଦୀ ଗୁଣ୍ଡ କ'ଣ ପାଇଁ ପଡ଼ିବ?
ନହେଲେ ପୁଣି କଳା ହେଇଯିବନି।
ସିଝିଲା ବେଳେ ବି କଳା ହେଇଯିବ ପାଣି ଭିତରେ ରହିକି ବି। ଆଉ ଲୁଣଟା ସିଝିବା ପାଇଁ ପଡ଼ିବ।
ସିଝିବା ପାଇଁ, ଟେଷ୍ଟ ପାଇଁ, ସବୁ ପାଇଁ। ଆଉ କଣ?
ଓହୋ। ଆମେ ପଣସକୁ ବସେଇ ଦେଇଛୁ ଗ୍ୟାସ୍ରେ, ଆଉ ପଣସ ବି ଫୁଟିବାକୁ ଟିକେ ଟିକେ ଲାଗିଲାଣି ପାଣି ଗୁଡ଼ାକ। ଏବେ ଆମେ ସେଥିରେ ହଳଦୀ ପକାଇଦେବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। କେତେ ଟାଇମ୍ ଲାଗିବ ମାମା ସିଝିବା ପାଇଁ?
ଟାଇମ୍ କଥା କେମିତି କହିବି?
ପଣସ ଉପରେ ଡିପେଣ୍ଡ କରେ ଆଉ ନା କେତେ ଟାଇମ୍ ଲାଗିବ।
ହୁଁ। ହୁଁ।
ଆମେ ହଳଦୀ ଲୁଣକୁ ପକାଇ ସାରିକି ତାପରେ ଆମେ କଭର୍ କରିନେବା ସିଝିବା ପର୍ଯ୍ୟନ୍ତ। ଏଗୁଡ଼ା ମିକ୍ସ କରାହେବ
ନା।
ସେମିତି। ଆମେ ତ ଏବେ ପଣସକୁ ସିଝେଇ ନେଇଛୁ। ଆଉ ପଣସ ଯେଉଁ ଚପ୍ ହେବ ତା ପାଇଁ ମସଲା ବନେଇବା ପାଇଁ 5ଟା ପିଆଜ ନେଇଛୁ ଆଉ 4ଟା ରସୁଣ, କିଛି ଅଦା ନେଇଛୁ। ଏବେ ଆମେ ୟାକୁ ଭଲ ଭାବରେ ଛେଚି ନେବା ଆଉ ତାପରେ ଆମେ ପଣସକୁ କଷେଇବା ମସଲାରେ। ଏବେ ତ ଆମର ପଣସ ଭଲ ଭାବରେ ସିଝିଗଲାଣି ଆଉ ଏବେ ଆମେ ତାକୁ ବନ୍ଦ କରିଦେବା। ଆଉ ପଣସରୁ ସବୁ ଯାକ ପାଣି ଗୁଡ଼ାକ ବାହାର କରିଦେବା ଆଉ ଥଣ୍ଡା ପାଣି ମିକ୍ସ କରିଦେବା।
ନାଇଁ ନାଇଁ।
ଆଉ
ନାଇଁ, ଥଣ୍ଡା ପାଣି ମିକ୍ସ ହବନି ସେମିତି।
ସେମିତି କରାହବ, ଖାଲି ଗରମ ପାଣି ଗୁଡ଼ାକ ବାହାର କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ପଣସକୁ କିଛି ଟାଇମ୍ ଛାଡ଼ି ନେବା।
ହଁ।
ଥଣ୍ଡା ହେଇସାରିଲା ପରେ ଆମେ ତାକୁ ମ୍ୟାସ୍ କରିବା ଭଲ ଭାବରେ। ଭାବରେ ପାଣି ବାହାର କରିଦେବା, ଯେମିତି କିଛି ବି ଆଉ ପାଣି ଭିତରେ ରହିବନି। ଆପଣମାନେ ଯଦି ଏଇ ରେସିପିଟା ଟ୍ରାଏ କରିନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖି ସାରିଲା ପରେ ସିଓର ଟ୍ରାଏ କରିବେ ଆଉ ଥରେ ଟେଷ୍ଟ କରିକି ଦେଖିବେ କେମିତି ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ପଣସ ଚପ୍ ଖାଇଲେ ଆଳୁ ଚପ୍କୁ ବି ଭୁଲିଯିବେ। ଆଉ ଏବେ ତାକୁ ଆମେ ଖୋଲାରେ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ପଣସ ତ ଥଣ୍ଡା ହେଇଗଲାଣି ଆଉ ମାମା ଏବେ ତାକୁ ଭଲ ଭାବରେ ମ୍ୟାସ୍ କରି ନେଉଛି। ଏବେ ହାଫ୍ କରିଛି ଆଉ ବାକି ଅଧାକୁ ବି ଏବେ ଆମେ ଭଲ ଭାବରେ ମ୍ୟାସ୍ କରିନେବା। ଆଉ ଏବେ ଆମର ସବୁ ପଣସ ଛେଚା ହେଇସାରିଲାଣି।
ହଁ, ତାର ଦି ଓଳା ହେଲେ କୋଚିଂ ହଉଛି ନା।
ଆଉ ଏଠି ଆମେ ମସଲା କଷେଇବା ପାଇଁ ସୋରିଷ ତେଲ ନେଇଗଲୁଣି।
ସକାଳେ ଯାଉଛି, ପୁଣି ଉପରବେଳା। ଆଁ।
ଆଉ ତାପରେ ତେଲ ଗରମ ହେଇସାରିଲା ପରେ ଆମେ ମସଲାକୁ କଷେଇବା।
ହଁ, କଲେଜ ନାଇଁ।
ଆଉ ତେଲ ଏବେ ଆମର ଗରମ ହେଇଗଲାଣି। ଆମେ କଲର୍ ପାଇଁ କିଛି ଚିନି ନେଇଯାଇଛୁ। ଆଉ ଚିନି ମେଲ୍ଟ ହେଲା ପରେ ତାପରେ ଆମେ ଯେଉଁ ଛେଚିକି ରଖିଛେ ପିଆଜ, ଅଦା, ରସୁଣ, ତାକୁ ଭଲ ଭାବରେ କଷେଇ ନେବା। ଏବେ ଆମର ମେଲ୍ଟ ହେଇସାରିଲାଣି ଆଉ ଏବେ ଆମେ କିଛି ଫୁଟଣ ନେଇଯାଇଛୁ। ଚିନିଟା ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଆମେ ଫୁଟଣ ସବୁକୁ ପକେଇଛୁ। ଆଉ ଫୁଟଣଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ପିଆଜ, ଅଦା, ରସୁଣକୁ ମିକ୍ସ କରିକି କଷେଇ ନେବା।
ଭୃଷୁଙ୍ଗା ପତ୍ର ଯୋଉଠି ଆଣିଥିଲେ ଭଲ ହେଇଥାନ୍ତା ନା?
ହଁ, ଆମର ମନେ ପଡ଼ିଲାନି, ସେଥିଲାଗି ଭୃସଙ୍ଗ ପତ୍ର ଆଉ ଆଣି ହେଲାନି।
ହୁଁ।
ଯେତେବେଳେ ମସଲା କଷେଇବାକୁ ଆସିଲୁ ସେତେବେଳେ ଭୃସଙ୍ଗ ପତ୍ର କଥା ମନେ ପଡ଼ିଲା। ହଉ, ଏଇଥରକ ସେମିତି କରିଦେବା। ନେକ୍ସଟ ଟାଇମ୍ ଆଉ ଯେତେବେଳେ ବନେଇଲେ ଭୃସଙ୍ଗ ପତ୍ର ଆଣିକି ବନେଇବା। ଆଉ ଏବେ ଆମର ଭଲ ଭାବରେ ପିଆଜ, ଅଦା, ରସୁଣ କଷି ହେଇସାରିଲାଣି। ଆଉ ଏବେ ଆମେ ସେଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ମସଲାକୁ କଷେଇ ନେବା। ଏବେ ତ ଆମେ ମସଲାରେ ପିଆଜ, ଅଦା, ରସୁଣରେ ପାଣି ଦେଇଦେଲେ। ଏବେ ଆମେ ସବୁ ପାଉଡ଼ର ମସଲାକୁ ପକାଇବା। ଆମେ କିଛି ସବଜି ମସଲା ପକାଇବା ଆଉ ଆମେ କିଛି ତାପରେ ଜିରା ଧନିଆ ପାଉଡ଼ରକୁ ନେବା।
ନହେଲେ ଏଥିରେ ମସଲା ଲାଗିବ। ମେନ୍ ହେଲା ପିଆଜ ରସୁଣ ଗୁଡ଼ାକ।
ଆଉ କିଛି ଚିଲି ପାଉଡ଼ର ନେବା। ଆମେ ଯେହେତୁ କମ୍ ଚିଲି ଖାଉଛୁ, ଆମେ ବେଶୀ ରାଗ ଖାଉନୁ, ସେଥିଲାଗି ଆମେ ଅଳ୍ପ ଚିନି ନେଇଛୁ, ସରି, ଚିଲି ନେଇଛୁ।
ଚିନି
ଆଉ ହଳଦୀ ପାଉଡ଼ର ପଡ଼ିବନି?
ନା, ହଳଦୀ ପଡ଼ିଛି ସେଥିରେ, ଆଉ ପଡ଼ିବନି, ଆଉ ପଡ଼ିଲେ ହଳଦିଆ ଲାଗିବ।
ଓହୋ। ଓହୋ। ଆଉ ଏବେ ଆମେ ତାକୁ କିଛି ଟାଇମ୍ କଷି ହେବା ପାଇଁ କଭର୍ କରିକି ଛାଡ଼ି ନେବା। ଆମର ମସଲା ଭଲ ଭାବରେ କଷେଇ ସାରିଲାଣି। ଏବେ ଆମେ ସେଥିରେ ପଣସକୁ ମିକ୍ସ କରିନେବା। ଏବେ ଆମେ ସବୁଯାକ ପଣସକୁ ତ ପକେଇ ସାରିଲୁଣି। ଆଉ ସବୁ ପଣସ ଗୁଡ଼ାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ତାପରେ ମସଲା ସହିତ ପଣସକୁ କିଛି ଟାଇମ୍ କଷି ହେବା ପାଇଁ ଛାଡ଼ିଦେବା। ଆମର ପଣସ ଆଉ ମସଲା ଭଲ ଭାବରେ ମିକ୍ସ ହେଇସାରିଲାଣି। ଆକୁ ଏବେ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ଏପଟେ ମାମା ବେସନ ପାଇଁ ପାଣି ନେଇଗଲାଣି। ଏଇଟା କ'ଣ ମାନେ ବେସନର କ'ଣ?
ଗୋଳଣି।
ସେଥିରେ କିଛି ଲୁଣ ପକାଇ ଦେଇଛି। ଆଉ ଲଙ୍କା ଗୁଣ୍ଡ ମାମା ପକେଇବୁନି?
ନା।
ଏତେ ଜୋରେ ଗରମ ହେଉଛି ଯେ କହିବା କଥା ନୁହଁ। ଆଉ ମାମା, ତମେ ଏଇ ଖୁସିରେ କିଛି କହିବାକୁ ଚାହିଁବ?
ମୁଁ କହିବାକୁ ଚାହିଁବି, ଆଉ ଯୋଉଦିନ ପଣସ ଆଣିଦେବି ମୁଁ ପଣସ ଚପ୍ ବନେଇବିନି।
କାହିଁକି?
ତୁ ବନେଇବୁ, ମୁଁ ଖାଇବି। ତୁ ଆଜି ଦେଖିଲୁ ନା, ଶିଖିଗଲୁ ନା?
ନା। ହଁ, ମତେ କ'ଣ ଆସିନି ନା କ'ଣ?
ଆସିଛି ଯଦି ଆଉ ତୁ ବନେଇବୁ, ମୁଁ ଖାଇବି।
ହଉ, ଏଇଟା ଗୋଟେ କଥା। ହଉ, ଆମର ଏବେ ବେସନ ଗୋଳଣିଟା ପ୍ରସ୍ତୁତ ହେଇଯିବ କିଛି ଟାଇମ୍ ଭିତରେ। ଆଉ ସେଇ
ଆରେ ହେ, ସେଇ ମ୍ୟାସରଟା ଆଣିଥିଲେ ଭଲ, ଯୋଉ ମିକ୍ସରଟା।
ହଁ, ହଉ, ହାତରେ ମିକ୍ସ କରିନେ, ହାତରେ ଭଲ ହେବ। ଆକ୍ଚୁଆଲି ସେଇଗୁଡ଼ାରେ ସେତେ ଭଲସେ ହେଉନି, ହେଇପାରୁନି, ବିଣ୍ଡା ବିଣ୍ଡା ହେଇକି ଟିକେ ରହୁଛି। ଆଉ ଆମର କିଛି ଟାଇମ୍ ଭିତରେ ତ ଗୋଳଣିଟା ପ୍ରସ୍ତୁତ ହେଇଯିବ। ସେଇ ଟାଇମ୍ ଭିତରେ ଆମର ପଣସ ବି ଥଣ୍ଡା ହେଇଯାଇଥିବ। ତାପରେ ଆମେ ପଣସକୁ ଚପ୍ କରିନେବା। ଆମର ପଣସକୁ ପୁରା ଆମେ ଭଲ ଭାବରେ ଗୁଳା କରିସାରିଲୁଣି। ଆଉ ଏବେ ତାକୁ ଛାଣି ନେବା। ଆଉ ଛାଣି ସାରିଲା ପରେ ଖାଇଲା ବେଳେ ମୁଁ ଆପଣଙ୍କୁ ଟେଷ୍ଟଟା କହିବି। ଏବେ ଆମର ପଣସ ଚପ୍ ରେଡ଼ି ହେଇଗଲାଣି। ଆଉ ଏବେ ଆମେ ତାକୁ ଟେଷ୍ଟ କରିବା। ପୁଅ, ଆସେ ଖାଇବା। ଆଉ ପୁଅର ମୋର ଏବେ ବସିକି ଖାଇ ନେବୁ। ଖାଇକି ଆମେ ଟେଷ୍ଟ କରିକି କହୁଛୁ ଟେଷ୍ଟଟା କେମିତି ହେଇଛି। ଚପ୍ଟା ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ତାହେଲେ ସିଓର ଟ୍ରାଏ କରନ୍ତୁ। ପୁଅ, କେମିତି ଲାଗୁଛି ପଣସ ଚପ୍?
ଗରମକୁ ଜଣା ପଡୁନି।
ଏ ମାନେ ତତେ ଗରମ ହେଉଛି ନା ଚପ୍ଟା ଗରମ ଅଛି ଯେ ତାତିଛି?
ଚପଟା ଗରମ ଅଛି।
ସାଙ୍ଗେ ସାଙ୍ଗେ ଛଣା ହେଲା ନା, ସେଥିଲାଗି ଟିକେ ତାତିଛି। ଆଉ ଆପଣମାନେ ଯଦି ଏମିତି ପଣସରେ ଏମିତି ଚପ୍ ବନେଇ ନାହାନ୍ତି, ଟ୍ରାଏ କରିନାହାନ୍ତି, ତାହେଲେ ସିଓର ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଆମେ ଭାଇ ଭଉଣୀ ତ ଏବେ ଖାଇଲୁଣି, ଆଉ ବାକି ସମସ୍ତେ ଖାଇଲା ବେଳେ ଦେଖିବା ସମସ୍ତେ ଖାଇକି କ'ଣ କହୁଛନ୍ତି। ଆପଣମାନେ ତ ଜାଣିଥିବେ, ପୁରୀରୁ ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆଉ ପୁରୀରୁ ଆସିଲା ପରେ ପରେ ମୋ ଜେଜେ ବି ଆମ ଘରକୁ ଆସିଥିଲେ। ମୁଁ ଯେହେତୁ ଭିଡ଼ିଓ ବନଉନଥିଲି, ମୁଁ ଆପଣମାନଙ୍କୁ ମୋ ଜେଜେଙ୍କ ସହିତ ଦେଖା କରିପାରିନଥିଲି। ତାହେଲେ ଚାଲନ୍ତୁ, ଆଜି ମୋ ଜେଜେଙ୍କୁ ଦେଖିବା। ଇଏ ହେଉଛନ୍ତି ମୋ ଜେଜେ। ଜେଜେ, ସମସ୍ତଙ୍କୁ ହାଏ କରିଦିଅ।
ହାଏ।
ଆଉ ଜେଜେ, ଆଜି ପଣସ ଚପ୍ ହେଇଛି, ଚାଲ ଖାଇଦେବା ଟିକେ।
ହଉ।
ଜେଜେ, ପଣସ ଚପ୍ ଖାଇକି କହିଲ, ପଣସ ଚପ୍ଟା କେମିତି ହେଇଛି? ଟିକେ ଗରମ ଅଛି, ସାଙ୍ଗେ ସାଙ୍ଗେ ଛଣା ହେଲା ନା, ଗରମ ଅଛି। କ'ଣ ହେଇଛି ପଣସ?
ଭଲ ଭଲ ହେଇଛି।
ଭଲ ହେଇଛି?
ହୁଁ।
ଯୋଉ ଆଳୁ ଚପ୍ଟା ଭଲ ଲାଗୁଛି ନା ପଣସ ଚପ୍ଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି? ହଉ, ଖାଇଦିଅ। ତମେ ଆଗରୁ ପଣସରେ କ'ଣ କ'ଣ ଖାଇଥିଲ? ପଣସ ପିଠଉ
ପଣସ ପିଠଉ।
ଆଉ ଯୋଉ ପଣସ କଷା ଖାଇନ?
ହୁଁ।
ପଣସ କଷା, ଯୋଉ ଚିକେନ କଷା ଭଳିଆ ଯୋଉ ବନା।
ନା।
ହଉ, ଆଉ ଦିନଟେ ବନେଇଦବା ଆଉ ପଣସ କଷା।
ହଉ।
ଏବେ ମୋ ମାମା ପଣସ ଚପ୍ ଖାଉଛି।
ଆମ ମାମାକୁ ପଚାରିବା, ତୋ ମାମା ଖାଉଥିଲୁ ପରା?
ହୁଁ, ମୁଁ ଖାଇସାରିଲିଣି, ମୋର ଆଉ ଗୋଟେ ଅଛି।
ହଁ,
ତୁ କୁଆଡ଼େ ଯାଇଥିଲୁ ଏପର୍ଯ୍ୟନ୍ତ?
ମୁଁ ଟିକେ ଏଡିଟିଂ କରିଥିଲି ତ।
ହଉ, ମୋର ଆଉ ମାତ୍ର ଗୋଟେ ଅଛି ଖାଲି।
ଆଉ ଏତେ ଏତେ ପଣସ ମାନେ ଚପ୍ ଖାଇଲୁଣି ମାନେ ଆଜି ମ ମୁଁ ବନେଇଛି ନା। କେମିତି ଲାଗୁଛି ମାମା ଟେଷ୍ଟଟା ମୋ ହାତ ତିଆରି?
ଭଲ ଲାଗୁନି।
ମୁଁ ବନେଇଛି ବୋଲି ଭଲ ଲାଗୁନି?
ମୁଁ ବନେଇଥିଲେ ଭଲ ଲାଗିଥାନ୍ତା, ତୁ ବନେଇଛୁ ବୋଲି ଭଲ ଲାଗୁନି।
କେମିତି ଲାଗୁଛି ପଣସ ଚପ୍?
ସେମିତି ଚଳିବ।
ଚଳିଲା ଭଳିଆ ହେଇଛି।
ନିଜେ ବନେଇଲେ କଣ କହିବି ଯେ।
ହଉ, ନେକ୍ସଟ ଟାଇମ୍ ଆସିଲେ ମୁଁ ବନେଇବି, ତୋତେ ଖାଇବାକୁ ଦେବି, ତାପରେ ତୁ ମୋତେ ଟେଷ୍ଟ କରିକି କହିବୁ କେମିତି ହେଇଛି।
ୟେସ୍।
ଓକେ।